ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲକୁ ଏସ୍ ରୋଡ଼ ବ୍ଲଗ୍ସକୁ। ତ ଫାଇନାଲି ଆମେମାନେ ରେଡ଼ି ହେଇସାରିଛୁ, ବର୍ତ୍ତମାନ ଯିବୁ ଷ୍ଟେସନ୍। ଗାଡ଼ି ଅଲରେଡ଼ି ବୁକ୍ ହେଇସାରିଛି, ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ଯାଇଥିବ। କୁହୁଡ଼ି ବି ବହୁତ ଜୋରସେ ହେଇଛି ବାହାରେ, ସେଥିପାଇଁ ଗାଡ଼ି କରାହେଲା ଏଠୁ ଯିବା ପାଇଁ, କାହିଁକିନା 25-30 କିଲୋମିଟର ରାସ୍ତା ସେମିତି ତ ଯାଇ ହେବନି ଏତେ ଗୁଡ଼ା ଲଗେଜ୍ ଛୁଆମାନଙ୍କୁ ନେଇକି। ତ ଗାଡ଼ିରେ ଯିବୁ। ପ୍ରାୟତଃ ଆମେ ଘରେ ପହଞ୍ଚୁ ପହଞ୍ଚୁ 2ଟା 3ଟା ତ ହେଇଯିବ। ଆଉ କ'ଣ କହିବି? ତ ହଁ, ଆଜି ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀ। କିଛି ନାହିଁ, ଅଧା ଦିନ ଟ୍ରେନ୍ରେ ହିଁ କଟିଯିବ। ଏମିତିକି ଆଜି ମନ୍ଦିର ବି ଯାଇ ହେଲାନି। ଆଉ କ'ଣ କହିବି? ତ ଆଉ ସେମିତି କିଛି କହିବାର ବି ନାହିଁ। ତ ଚାଲନ୍ତୁ, ମାନେ ଆସିବାଟା ଯେମିତି ଯାହା ହେଇଥିଲା, ପୁଣି ଯିବାଟା କେମିତି କ'ଣ ହେଉଛି ଦେଖାଯାଉ। ବାହାରି ସାରିଛୁ, ସବୁ ଛିଡ଼ା ହେଇଛନ୍ତି ଏଠି। ବର୍ତ୍ତମାନ ବାହାରି ସାରିଛୁ ଆମେ, ସବୁ ବାହାରି ସାରିଛୁ, ଚାଲିଲୁ ପୁଣି ଓଡ଼ିଶା। ବାଏ ବାଏ ବେଙ୍ଗଲ। ପୁଣି କେତେ ବର୍ଷ ପରେ ଆସୁଛୁ ଠିକ୍ ବି ନାହିଁ। ଦେଖାଛୁ ମାମା, ହାଇ କହିଦିଅ, ହାଇ ଶୁଣ, ହାଇ ହାଇ। ଆସିକି ପହଞ୍ଚିଯାଇଛୁ ଷ୍ଟେସନରେ। ଗାଡ଼ି ଆସିଯିବ ଅଳ୍ପ ଟାଇମ୍ ଭିତରେ। ତାପରେ ପୁଣି ଯାଇକି ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ ଖଡ଼ଗପୁରରେ। ଘର ପହଞ୍ଚିବ ସେ 3ଟା ନିହାତି ହିଁ ହେଇଯିବ।
ହାଇ।
ପୁତୁରା ଝିଆରୀ ମୋର ଝିଅ ବସିଛି ସେଠି ମାଆଙ୍କ ପାଖରେ। ମୁଁ ଏଠି ସବୁ ଲଗେଜ୍ ଧରିକି ବସିଛି, ସେପଟେ ବସିଛନ୍ତି ସବୁ। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। 4ଟା 10-15 ସୁଦ୍ଧା ପହଞ୍ଚି ଯାଇଥିଲୁ। ତାପରେ ଆସିକି ଟିକେ ଫ୍ରେଶ୍ ହେଇକି ଖିଆପିଆ ସରିଲାଣି ସମସ୍ତଙ୍କର। ନୂଆ ଶାଢ଼ୀ ଗୋଟେ ପିନ୍ଧି ପକେଇଛି, ଯେହେତୁ ଆନିଭର୍ସରୀ ଅଛି ଥିଲା, ଏମିତି ପିନ୍ଧି ପକେଇଛି। ତାପରେ ଦେଖାଯାଉ କ'ଣ ହେବ କ'ଣ ନାହିଁ, ଜାଣିନି। କିଛି ପ୍ରୋଗ୍ରାମ୍ ଅଛି କି ନାହିଁ ମୁଁ ନିଜେ ବି ଜାଣିନି, ଜଣାପଡ଼ିବ ଆଉ ଟିକେ ପରେ। ଆଉ ଟାୟାର୍ଡ଼ ତ ବହୁତ ହି ଲାଗୁଛି, ଭାବୁଛି ଟିକେ ରେଷ୍ଟ ନେବି। ତ ଝିଅ ଚାହିଁଛି ତ ଓ ମାମା, ତ ଝିଅ ଚାହିଁଛି ମାନେ ଟୋଟାଲି ରେଷ୍ଟ ନେଇ ହେବନି। ଦେଖାଯାଉ ତ ଆଗକୁ ଦେଖି ଦେଖି ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆନିଭର୍ସରୀଟା ଅଧା ତ ଏମିତି ଟ୍ରେନ୍ରେ ହିଁ ପଳେଇଲାଣି, ଆଉ ଯାହା ଟିକକ ଟାଇମ୍ ଅଛି, ଦେଖାଯାଉ କ'ଣ ହେଉଛି। କେକ୍ କଟିଂ ହେବ ବର୍ତ୍ତମାନ। ଦେଖିପାରୁଛନ୍ତି, କଟନ୍ ଶାଢ଼ୀ ମୁଁ ଚେଞ୍ଜ ବି କରିନି। ଆଉ ବାପା ଫୋନ୍ କରିକି କହିଲେ କି ମାନେ ସେ ଆସିବେ, ଯେହେତୁ ଆନିଭର୍ସରୀ ଅଛି। ମାନେ ପୁରା ଟାୟାର୍ଡ଼ ହେଇଯିବୁ ଆମେ, ଆଉ କିଛି କରିବା ପାଇଁ ଇଚ୍ଛା ବି ନାହିଁ। ତ ସେଥିପାଇଁ କେବଳ ସିମ୍ପଲ୍ ଖାଲି କେକ୍ କଟିଂ ହିଁ ହେବ ଆଉ ଜଷ୍ଟ ଟିଫିନ୍, ଆଉ କିଛି ବି ନୁହଁ। ଆଉ ଶାଢ଼ୀ ବି ଚେଞ୍ଜ କଲିନି, ସେଇ ଶାଢ଼ୀରେ ହିଁ କେକ୍ କଟିଂ କରିଦେବି। ତମେ ଜଲ୍ଦି ରେଡ଼ି ହୁଅ। ଆଉ କ'ଣ, ହଁ, ବାପା କ'ଣ ଆଣୁଛନ୍ତି ଆପଣମାନଙ୍କ ସାଥିରେ ପରେ ସେଟାକୁ ମୁଁ ଦେଖେଇବି କେକ୍ କଟିଂ ସରିଲା ପରେ। ଆଉ ଚାଲନ୍ତୁ, ଆମ ସାଥିରେ ଆପଣମାନେ ବି ଏନ୍ଜୟ କରିବେ ଆମ କେକ୍ କଟିଂକୁ। ଆନିଭର୍ସରୀ ଅଧା ଦିନ ତ ସରିଗଲା ଟ୍ରେନ୍ରେ, ଆଉ କିଛିଟା ଟାଇମ୍ ଅଛି। କେକ୍ କଟିଂ କରିଦେଇ ଖାଇ ଖୁଆଇକି ଜଲ୍ଦି ଶୋଇପଡ଼ିବୁ। ମାନେ ସମସ୍ତେ ବହୁତ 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 ହିଁ ଟାୟାର୍ଡ଼ ଅଛନ୍ତି। ଝିଅ ତ ପୁରା ଢୁଳେଇଲାଣି ଏତେବେଳୁ, ସେଥିପାଇଁ ଜଲ୍ଦି ଜଲ୍ଦି କେକ୍ କଟିଂ ସରିଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି କେକ୍ କଟିଂ ସରିଯିବ।
ହଁ, ବାସ୍।
କହିସାରିଲେଣି।
ଆନିଭର୍ସରୀ।
ଚାର ହେଲା, ଚାର ହେଲା।
5 4।
ଚାର।
ଚାର କମ୍ପ୍ଲିଟ୍ ହେଲା, 5 ଚାଲି। ଏଟା ଫୋର୍ଥ ଆନିଭର୍ସରୀ। ବାବା ଦେଇ ଦେଇଛନ୍ତି ଟିକେ ଟିକେ।
ଧର ଧର।
ଏଇ ଏଇ, ଆ ଆ ଆ ଆ ଆ କରିଦେ, ଆ କରିଦେ, ହଁ, ଆ କରିଦେ, ହଁ।
ମୁଁ ଦେଖିଛି କାକୁ ବଡ଼କାକୁ ମୁଁ ଦେଖିଛି।
ଦେଖିଛି।
କେକ୍ କଟିଂ ସରିଗଲା, ସବୁ ଠିକ୍ ମାନେ ସରିଗଲା। ଖିଆପିଆ ଘର ଲୋକଙ୍କର ଚାଲିଛି। ବାପା, ମୋ ଶ୍ୱଶୁର ଖାଇସାରିଛନ୍ତି ସେମାନେ ସବୁ, ଏମାନେ ସବୁ ଖାଉଛନ୍ତି, ଦେଇ ଦେଇକି ଆସିଲି। ତ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବି, ଆଉ ବେଶୀ ଆଗକୁ ବଢ଼େଇ ପାରିବିନି। ଆଉ ମୋର ନିଜର ପେସେନ୍ସ ନାହିଁ, କାହିଁକିନା ବହୁତ ହିଁ ଥକା ଲାଗୁଛି ମୋତେ।
ତ ଏଇଠି ଏଣ୍ଡ କରିବି ଭିଡ଼ିଓକୁ। ଆପଣମାନଙ୍କ ସାଥିରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇକି, ହଁ, କହିଯିବା ଆଗରୁ ଆଉ ଥରେ କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ please share, subscribe and like ନିହାତି କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିହାତି ଆଗକୁ ବଢ଼ାଇବେ ଆଶା କରୁଛି। ଯଦି କିଛି ଭୁଲ ଥାଏ, ଯଦି ମୋର କିଛି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ରହୁଛି,